ଜଣେ ଭାଇ ମୋ ଭିଡ଼ିଓରେ କମେଣ୍ଟ କରିଥିଲେ କି ଆପଣ କୁହନ୍ତୁ, ଗୋଟେ ମୋବାଇଲ ନମ୍ବରରେ ଆମେ କେତେଟା ୟୁଟ୍ୟୁବ୍ ଚ୍ୟାନେଲ ବନେଇ ପାରିବା କିମ୍ବା ଗୋଟେ ଇମେଲ୍ ଆଇଡ଼ିରେ ଆମେ କେତେଟା ୟୁଟ୍ୟୁବ୍ ଚ୍ୟାନେଲ ବନେଇ ପାରିବା। ତ ଏମିତି କୋଶ୍ଚିନ୍ ତ ବହୁତ ଫ୍ରେଣ୍ଡଙ୍କ ମନରେ ଆସୁଥିବ। ତ ଚାଲନ୍ତୁ, ଯଦି ଆପଣଙ୍କ ମନରେ ଏମିତିଆ କୋଶ୍ଚିନ୍ ଆସୁଛି, ସେ କୋଶ୍ଚିନ୍କୁ ଦୂର କରିବା। ଆଉ ଆପଣଙ୍କୁ ଆଜି ମୁଁ କହିବି କି ଆପଣଙ୍କ ପାଖରେ ଯଦି ଗୋଟେ ମୋବାଇଲ ନମ୍ବର ଅଛି, ତ ଗୋଟେ ମୋବାଇଲ ନମ୍ବରରେ ଆପଣ କେତେଟା ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିପାରିବେ କିମ୍ବା ଗୋଟେ ଇମେଲ୍ ଆଇଡ଼ିରେ କେତେଟା ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିପାରିବେ। ତ ଆଗ ଭଳି ମୁଁ ଏବେ ବି କହୁଛି, ଯଦି ଆପଣମାନଙ୍କୁ ମୁଁ ଭଲ ଲାଗୁଛି, ମୋର ଏ ଚ୍ୟାନେଲରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସହଯୋଗ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, କେମିତି ମୁଁ ଓଡ଼ିଶାରେ ବହୁତ ପିଲାଙ୍କୁ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର କରିପାରିବି। ତ ଚାଲନ୍ତୁ କଥା ହେବା। ଯଦି ଆପଣଙ୍କ ପାଖରେ ଗୋଟେ ମୋବାଇଲ ନମ୍ବର ଅଛି, ତ ଗୋଟେ ମୋବାଇଲ ନମ୍ବରରେ ଆପଣ କେତେଟା ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିପାରିବେ? ତ ଫାର୍ଷ୍ଟ ଜାଣିବା କି ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ମୋବାଇଲ ନମ୍ବର କିଛି ବି ଦରକାର ନାହିଁ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫାଇ କରିବା ପାଇଁ ଆପଣଙ୍କୁ ମୋବାଇଲ ନମ୍ବର ଦରକାର। ଆଚ୍ଛା, ୟୁଟ୍ୟୁବ୍ ଚ୍ୟାନେଲ ଭେରିଫାଇ କ'ଣ କରିବେ? ଆପଣ ମୋବାଇଲ ନମ୍ବର ଦ୍ୱାରା ଭେରିଫାଇ କଲେ ଆପଣଙ୍କୁ ତିନିଟା ନୂଆ ଫିଚର ମିଳିବ। ଫାର୍ଷ୍ଟ ଫିଚର, ଆପଣ କଷ୍ଟମ୍ ଥମ୍ବନେଲ୍ ଲଗେଇ ପାରିବେ। ଯେମିତି କଷ୍ଟମ୍ ଆପଣ ମୋବାଇଲରେ ଆପଣଙ୍କ ଭିଡ଼ିଓରେ ଯେମିତି ଆପଣ ଥମ୍ବନେଲ୍ ଲଗାଉଛନ୍ତି, ଯଦି ଆପଣ ମୋବାଇଲ ନମ୍ବର ଥ୍ରୁ ଭେରିଫିକେସନ୍ କରିବେନି, ତ ଆପଣ ଥମ୍ବନେଲ୍ ଲଗେଇ ପାରିବେନି। ଯେଉଁ ଥମ୍ବନେଲ୍, କଷ୍ଟମ୍ ଥମ୍ବନେଲ୍ ମାନେ ହେଉଛି ଯେମିତିକି ଆପଣ କେବେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଭିଡ଼ିଓ ଅପଲୋଡ଼ କଲା ପରେ ୟୁଟ୍ୟୁବ୍ ଆପଣଙ୍କୁ ତିନିଟା ଥମ୍ବନେଲ୍ ରିକମେଣ୍ଡ କରିବ ଆପଣ କୌଣସି ଗୋଟେ ଥମ୍ବନେଲ୍ ଲଗାଇବା ପାଇଁ। କିନ୍ତୁ ଯଦି ଆପଣ ମୋବାଇଲ ନମ୍ବର ଭେରିଫାଇ କରିବେ, ତ ଆପଣ ଗୋଟେ ଥମ୍ବନେଲ୍ ବନେଇକି ଲଗେଇ ପାରିବେ। First feature. Second feature ହେଲା, ଆପଣ 15 ମିନିଟ୍ରୁ ଅଧିକା ଲଙ୍ଗ ଭିଡ଼ିଓ ଅପଲୋଡ଼ କରିପାରିବେନି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ, ଯଦି ଆପଣ ଆପଣଙ୍କ ମୋବାଇଲ ନମ୍ବର ଭେରିଫାଇ ନ କରିଛନ୍ତି ତ। ଆଉ ଥାର୍ଡ ହେଲା, ଆପଣ ଲାଇଭ୍ ଷ୍ଟ୍ରିମ୍ କରିପାରିବେନି। ଯଦି ଆପଣ ମୋବାଇଲ ନମ୍ବର ଭେରିଫାଇ ନ କରିଛନ୍ତି, ତ ଆପଣ ଲାଇଭ୍ ଷ୍ଟ୍ରିମ୍ କରିପାରିବେ ନାହିଁ। ତ ଏ ତିନିଟା ମୋବାଇଲ ଭେରିଫିକେସନ ଦ୍ୱାରା ଆପଣଙ୍କୁ ଏ ତିନିଟା ଫିଚର ମିଳେ। ତ ଏବେ କଥା ହେବା, ଗୋଟେ ମୋବାଇଲରେ ଆପଣ କେତେଟା ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିପାରିବେ। ତ ୟୁଟ୍ୟୁବ୍ ଚ୍ୟାନେଲ ଆପଣ କ୍ରିଏଟ୍ କରିବା ପାଇଁ, ଯେମିତିକି ମୁଁ କହିଲି ଭେରିଫାଇ କରିବା ପାଇଁ, ତ ଆପଣ ଗୋଟେ ଇୟରରେ ଆପଣ ଦୁଇଟି ଚ୍ୟାନେଲକୁ ଆପଣ ମୋବାଇଲ ନମ୍ବର ଦ୍ୱାରା ଭେରିଫାଇ କରିପାରିବେ। ଏଠି ଆପଣ ସାଇଡ଼ରେ ଦେଖିପାରୁଛନ୍ତି, ସେ ଆପଣଙ୍କୁ ୟା ଗୋଟେ ଇୟରରେ ଦୁଇଟା ଚ୍ୟାନେଲ ହିଁ ଭେରିଫାଇ କରିପାରିବେ। ଯଦି ଆପଣ ଆଉ ଗୋଟେ ଚ୍ୟାନେଲ ଭେରିଫାଇ କରିବାକୁ ଚାହୁଁଛନ୍ତି, ତ ନେକ୍ସଟ ଇୟର ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମାନେ ଆପଣ ଗୋଟେ ନମ୍ବରରେ ଗୋଟେ ବର୍ଷରେ ଦୁଇଟା ଚ୍ୟାନେଲ ଭେରିଫାଇ କରିପାରିବେ। ଇଏ ଗଲା ମୋବାଇଲ ନମ୍ବର। ଏବେ ଆସିବେ ଇମେଲ୍ ଆଇଡିକୁ। ଗୋଟେ ଇମେଲ୍ ଆଇଡିରେ ଆପଣ କେତେଟା ଚ୍ୟାନେଲ କ୍ରିଏଟ୍ କରିପାରିବେ? ଦେଖନ୍ତୁ, ଗୋଟେ ଇମେଲ୍ ଆଇଡି ଆପଣ 100ଟା ଚ୍ୟାନେଲ କ୍ରିଏଟ୍ କରିପାରିବେ। ଆପଣ ଗୋଟେ ଦିନରେ 100ଟା ଚ୍ୟାନେଲ କ୍ରିଏଟ୍ କରନ୍ତୁ କିମ୍ବା ଗୋଟେ ବର୍ଷରେ କରନ୍ତୁ କିମ୍ବା 10 ବର୍ଷରେ କରନ୍ତୁ, ତ ଗୋଟେ ଇମେଲ୍ ଆଇଡି ଦ୍ୱାରା ଆପଣ 100ଟା ଚ୍ୟାନେଲ କ୍ରିଏଟ୍ କରିପାରିବେ। କିନ୍ତୁ ଆପଣ ମନେ ରଖନ୍ତୁ, ଗୋଟେ ଇମେଲ୍ ଦ୍ୱାରା ଆପଣ ଗୋଟେ AdSense account, Google AdSense account create କରିପାରିବେ। ଆଚ୍ଛା, ଆପଣ ଯଦି ଗୁଗଲ ଆଡସେନ୍ସ ଆକାଉଣ୍ଟ ବିଷୟରେ ଜାଣିନାହାନ୍ତି, ମୁଁ ତ ଆପଣଙ୍କୁ ଟିକେ କହିଦେଉଛି ଗୁଗଲ ଆଡସେନ୍ସ ଆକାଉଣ୍ଟ କ'ଣ। ଗୁଗଲ ଆଡସେନ୍ସ ଆକାଉଣ୍ଟ, ଯେବେ ଆପଣ ୟୁଟ୍ୟୁବ ଚ୍ୟାନେଲ ବନେଇବେ ଆଉ ଆପଣ ଚ୍ୟାନେଲ ମନିଟାଇଜେସନ ହେଇଯିବ, ତ ୟୁଟ୍ୟୁବ ଚ୍ୟାନେଲ ଯେଉଁ ପଇସା ଆପଣଙ୍କୁ ଆସିବ, ସେ ଗୁଗଲ ଆଡସେନ୍ସ ଆକାଉଣ୍ଟକୁ ଆସିବ। ଗୁଗଲ ଆଡସେନ୍ସ ଆକାଉଣ୍ଟରୁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ସେତେବେଳେ ଆପଣଙ୍କୁ ଗୁଗଲ ଆଡସେନ୍ସ ଆକାଉଣ୍ଟ ଦରକାର। ତ ଯଦି ଆପଣ ଗୋଟେ ଇମେଲ୍ ଆଇଡିରେ 100ଟା ୟୁଟ୍ୟୁବ ଚ୍ୟାନେଲ ତ ବନେଇ ପାରିବେ, କିନ୍ତୁ ଆପଣ ଗୋଟେ ଇମେଲ୍ ଆଇଡିରେ ଗୋଟେ ଆଡସେନ୍ସ ଆକାଉଣ୍ଟ ହିଁ ବନେଇ ପାରିବେ। ତ ଯୋଉ ଭାଇ ମୋତେ କ୍ୱେଶ୍ଚିନ୍ କରିଥିଲେ କି କୁହନ୍ତୁ ଟିକେ କି ଗୋଟେ ମୋବାଇଲ ନମ୍ବର ଦ୍ୱାରା କିମ୍ବା ଗୋଟେ ଇମେଲ୍ ଆଇଡି ଦ୍ୱାରା ଆମେ କେତେଟା ୟୁଟ୍ୟୁବ ଚ୍ୟାନେଲ ବନେଇ ପାରିବା, ସେ ଏ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିସାରିଥିବେ। ଆଉ ପ୍ଲିଜ୍ ଯଦି ଆପଣ ଆପଣଙ୍କ ଆନ୍ସର ପାଇଗଲେ, ତ କମେଣ୍ଟ ବକ୍ସରେ ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଏ ପୁରା କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଆଗକୁ ଆମେ ୟୁଟ୍ୟୁବ ବିଷୟରେ ବହୁତ କଥା ହେବା, କେମିତି ୟୁଟ୍ୟୁବରେ ଆମେ ସକ୍ସେସଫୁଲ ୟୁଟ୍ୟୁବର ହେଇପାରିବା, ସେ ବିଷୟରେ ବହୁତ କଥା ହେବା। ଆଗର ସବୁ ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓକୁ ଲାଇକ୍, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଆଉ ନୋଟିଫିକେସନ ବେଲକୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, କାହିଁକିନା ଯେବେ ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ ଆପଣଙ୍କ ପାଖକୁ ଯିବ, ଆପଣ ସେ ଭିଡ଼ିଓ ଦେଖିପାରିବେ ଆଉ କିଛି ଶିଖିପାରିବେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।